Hello friends, welcome back to a new vlog. ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ ଡାଲି। ମୁଇଁ ଡାଲି ଦେଖୁନ୍, ଏଇଟା ରାହାର ଡାଲି ଏ, ଭାଜିଛେଁ, ଟିକେ ହାଲକା ହାଲକା ଭାଜିଛେଁ। ଦେଖୁନ୍, ଆମେ ରାହାର ଡାଲିଟା ଏଇଟା ଆମେ ଭାଜିକିରି ଡାଲି କର୍ମି। ତ ସବୁ ଡାଲି ଯାହା ଥିଲା, ଏଇଟା କେଜିଏ ଡାଲି ହେବା, ଆଉ ଏଟାକେ ଭାଜି ଦେଇଛେ ମୁଇଁ। ତ ପରିବା କାଟି ସାରିଛେ ନ। ଦେଖୁନ୍, ମାଖନ୍ କାଟିଛେଁ, ବାଇଗଣ, ସରି, ଟମାଟୋ, ଭେଣ୍ଡି ଆଉ ମୂଳା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ବୋଲେ ଭେଣ୍ଡି ଆଉ ମୂଳାକେ ମିଶେଇକିରି ଖଟା କରିବି ଆଉ ମାଖନଟା ଦେବି ଡାଲିରେ। ଆମେ ଡାଲିରେ ମାଖନ ହିଁ ଦେସୁଁ, ଅମୃତଭଣ୍ଡା ଦେସନ୍ ଯେ ଅମୃତଭଣ୍ଡା ତ ନାଇଁ ଥାଇ, ମାଖନ ଦେଲି ଆଉ ଟମାଟୋ କାଟିଛେଁ ଖଟା ଲାଗି, ଆଉ ଟିକେ ବାଗି ଡାଲିରେ ଦେମି। ରସୁଣ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପରଜିମି ଆଉ ରସୁଣଟା କାଁ କର୍ମି, ସେ ସୋରିଷ ବାଟ୍ମି ଯେନ୍ ଖଟା ଲାଗି, ହେଥିଲାଗି ବୋଲିକିରି ଛଡ଼େଇଛେଁ। ତ ମୁଇଁ ଡାଲି ପାଣି ବସେଇ ସାରିଲିନ, ଦେଖାଉଛେ ଆପଣମାନଙ୍କୁ। ଡାଲି ଆଉ ଡାଲି ପାଣି ବସେଇକିରି ତାରପରେ ଫୁଟିଲା ପରେ ଯାଇକିରି ମୁଇଁ ଏଇଟା ମାଖନ୍ ଦେମି। ତ ମୁଇଁ ଫାଷ୍ଟ କାଁ କରୁଛେଁ, ସିଆଡ଼େ ପ୍ରେସର୍ରେ ଡାଲି ପାଣି ବସେଇ ଦେଇଛେଁ ଆଉ ଡାଲିକୁ ଟିକେ ଭଲକରି ଧୋଇଦେମି। ମୁଇଁ ଏତ୍କି ଡାଲି ନ କରିଛେଁ, ଆମେ ଦୁଇ ଜଣ ଖାଇମୁ, ତ ଟିକେ ଆମେ ଘୋଳ ଖାଇସୁଁ। ଦେଖିବେ, ଆପଣମାନଙ୍କୁ ଦେଖାମି କେମିତି ବିଲବିଲା ହେଇକିରି ଖାଇସୁଁ ଯେ ଆମେ। ଦେଖୁନ୍, ପାଣି ଫୁଟିଗଲାନ ଆଉ ଇଆଡ଼େ ମୋର୍ ଡାଲି ବି ମୁଇଁ ଦେଖୁନ୍ ଧୋଇ ଦଉଛେଁ। ଆଉ ତାର୍ପରେ ଦୁଇ ତିନି ଥର ଧୋଇ ସାରିଲା ପରେ ମୁଇଁ ଏଇଟାକେ ଡାଲିକେ ଲଗେଇଦେମି। ଡାଲି ଟିକେ ନାଇଁ ଗରମ ନାଇଁ ଭାଜିଲେ କାଁ ହେସି କି ଟିକେ ଫେମ୍ପଳିଆ ଫେମ୍ପଳିଆ ଧର୍ସି ବୋଲିକିରି ହେଥିଲାଗି ଭଜା ହେସି। ତ ମାଖନ୍ ଦେଇଛେଁ ମୁଇଁ ଆଉ ସେନ ଲୁଣ ଆଉ ହଳଦୀ ମୁଇଁ ଦେଇଦେମି। ଦେଖୁନ୍, ଏଇଟା ମୁଇଁ ଲୁଣ ଦେଇ ଦଉଛେଁ ଦେଖିକିରି ଯେତ୍କି ଡାଲିରେ ଲୁଣ ଲାଗ୍ବା, ଆଉ ହଳଦୀ ବି ମୁଇଁ ଅନୁମାନରେ ଦେଇ ଦଉଛେଁ ଆଉ ପ୍ରେସର୍କେ ଏଇଟା ଲଗେଇ ଦଉଛେଁ। ଡାଲି ଲାଗି ରେଡ଼ି। ଇହାଦେ ମୁଇଁ ଏଇଟା ସୋରିଷ ବାଟ୍ମି। ମୋର୍ ସୋରିଷ, ରସୁଣ, ଅଦା ମୁଇଁ କୁରିକିରି କର୍ସି ବୋଲେ ଏଇଟା କରିଦେଇଛେଁ ଆଉ ବାଟି ଦେଇଛେଁ। କଞ୍ଚା ଲଙ୍କା ଆମେ ନାଇଁ ଦଉଁ ଖଟାରେ, ମୁଇଁ ଯେହେତୁ କଞ୍ଚା ଲଙ୍କା ପରଝିମି ଖଟା ଲାଗି ହେଟା ବେସର ବାଟିଥିଲି। ଆଉ ଏଇଟା ଦେଖୁନ୍, ତେଲ ଦେଇକିରି ସୋରିଷ, ଜିରା ଆଉ ପାନମହୁରି ଯେନ୍ତା ମୁଇଁ କାଲି ପଞ୍ଚ ଫୁଟଣ ବାଗିର୍ ଫୁଟେଇଥିଲି ଆଉ ଫୁଟେଇଛେଁ। ତାପରେ ଭୃସଙ୍ଗ ପତ୍ର ଦେଇଛେଁ ଆଉ ତାର୍ପରେ ପାତଳଘଣ୍ଟା ଦେଇକିରି ଟିକେ ତାର୍ପରେ ଲୁଣ, ହଳଦୀ ସବୁ ଦେଇଦେମି ଆଉ ସେଟାକେ ଟିକେ ଟିକେ ଘାଣ୍ଟି ଦେବି। ଆପଣମାନେ କାଁ କରିବେ, ପାତଳଘଣ୍ଟା ଯାଇଥି କାଟ୍ବେ, ସେ ମାନେ ଢାଙ୍କୁଣୀରେ କାଟିକି ରଖିବେ ଆଉ ଉଲଟେଇକିରି ଦେଇଦେବେ ଯେ କାଁ ହେବା, ଆଉ ଗ୍ୟାସ୍କୁ ସିମ୍ କରିଦେବେ ବେଲେ କାଣା ହେବା, ସେ ବାସ୍ନାଟା ନାଇଁ ଯାଏ। ମୁଇଁ ହେନ୍ତି ନାଇଁ କରିଥାଇ, ଖାଲି ସୋଜ୍ କରିଦେଲି ଆଜି, ନାଇଁ ତ ମୁଇଁ ବି ହେନ୍ତା କର୍ସି। ତାପରେ କାଁ କରୁଛେଁ ଦେଖୁନ୍, ବେସର ଟିକେ ଟମାଟୋ ସିଝିଗଲା ଯେନ୍ତା ବେସରକେ ଦେଇ ଦେଇଛେଁ। ସିଆଡ଼େ ମୁଇଁ ଭେଣ୍ଡିକୁ ବି ଭାଜିଦେଲି ଆଉ ମୁଇଁ ଆପଣମାନଙ୍କୁ ଭେଣ୍ଡି ଭଜାଟା ନାଇଁ ଦେଖେଇନ। ବୋଲେ ମୁଇଁ ଆଜି ଭେଣ୍ଡି ଆଉ ମୂଳା, ଟିକେ ମୂଳା କମ୍ ଥିଲା ବେଲେ ଭେଣ୍ଡି ଆଉ ମୂଳା ମିଶେଇକିରି ଏଇଟା ଖଟା କରିଦେମି ବୋଲିକିରି କରିଦେଲି। ତ ବେସର ଟିକେ ଅତି ନାଇଁ ଭାଜିବେ, ଟିକେ କମ୍ କରି ଭାଜିବେ। ବେସର ବେଶୀ ଭାଜିଲେ ପିତା ଲାଗି ହେଇଯିବା। ତ ହେଥିଲାଗି ମୁଇଁ ଟିକେ ଭାଜିଦେଲି। ଏନୁ ଟମାଟୋ ବି ବିଲିଗଲା ଆଉ ଭେଣ୍ଡି ଆଉ ମୂଳା ଦେଖୁନ୍ ଦେଇ ଦେଇଛେଁ। ଭେଣ୍ଡି ଭାଜିଲାଟା ଆଉ ମୂଳା ଏଇଟା ଦେଇ ଦେଇଛେଁ। ଦେଖୁନ୍, ଏଇଟା ଟିକେ ସନ୍ତୁଳିଲା ବାଗିର୍ କରିଦଉଛେଁ ଆଉ ତାର୍ପରେ କାଁ କର୍ମି, ପାଣି ଦେଇଦେମି। ଆଉ ଦେଖୁନ୍, ଇଆଡ଼େ ମୋର୍ ଡାଲି ବି ରେଡ଼ି। ଦେଖୁନ୍, କେତେ ବିଲବିଲା ଡାଲି ଆମେ ଖାଏସୁଁ। ଟିକେ ଅଧିକା ବିଲବିଲା ଭଲ୍ ଲାଗ୍ସି। ସେ ଘରେ ଇନୁ ସମସ୍ତଙ୍କୁ ଭଲ୍ ଲାଗ୍ସି ବୋଲେ ମତେ ବି, ମୁଇଁ ବି ଖାଉଛେଁ ହେନ୍ତିଟା। ଆଉ ମତେ ବି ଭଲ୍ ଲାଗ୍ସି, ନାଇଁ ବୋଲି କଥା ନାଇଁ। ତ ମୁଇଁ ଏଇଟା କାଣା କରୁଛେଁ, ଡାଲିକେ ଅଲଗେଇ ଦେଲି ଆଉ ଖଟାକେ କାଣା କର୍ମି, ସିଧା ପ୍ରେସର୍ରେ ସିଟି ମରେଇଦେଲି। ତ ଆମର୍ ଖାଇବା ରେଡ଼ି। ମୁଇଁ ଆଉ ଫୁଟ୍ଲା ପରେ ନାଇଁ ଦେଖେଇ ପାରି, କାଁ ହେଲା ଯେ ଆମର୍ ସେ ଗ୍ୟାସ୍ ବାଲା ଆଇବାର୍ ଥିଲା ଆଉ ମୁଇଁ ମୋତେ ଜଗିକିରି ରହିବାର୍ ଲାଗି ପଡ଼୍ଲା। ମୁଇଁ ଧନିଆ ପତ୍ର ବି ଟିକେ ଦେଇଦେଇଛେ ଆଉ କଡି ବି ଭାଜିଥିଲି। ତ ଦେଖୁନ୍, ଡାଲି, ଖଟା ଆଉ କଡି ଭଜାରେ ଆମେ ଆଜି ଲଞ୍ଚ। ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ଆପଣମାନେ ମୋ ସ୍ମୃତିଟା ଦେଖିଲେ, ଶୁଣିଲେ, ଗୋଟେ ଛୋଟ ବେଳର ସ୍ମୃତି। ଆଉ ଆଜି ଆଉ ଗୋଟେ ସ୍ମୃତି ମୁଇଁ ସେୟାର କର୍ମି। ତ ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୁଇଁ ଟ୍ୟୁସନ୍ ପଢ଼ାସି କହିକିରି। ତ ମୁଇଁ ଆଜିକୁ ହେଇଗଲାନ, ମୁଇଁ 2005-6ରୁ ଟ୍ୟୁସନ୍ ପଢ଼ବାଟା ଷ୍ଟାର୍ଟ କଲିନ। ତାର ଆଗରୁ ବି ପାଠ ପଢ଼ଉଥିଲି, ମାନେ ସୋଚ୍ ଛୁଆମାନଙ୍କୁ ପଢ଼ାସି, ହେନ୍ତି ଟ୍ୟୁସନ୍ ପଇସା ନେଇକିରି। ଏବେ ଟ୍ୟୁସନ୍ ପଇସା କିଛି ବର୍ଷ ହେଉଛି ପ୍ରପରଲି ଟ୍ୟୁସନ୍ ପଇସା ମୁଇଁ ନେଉଛେ, ନାଇଁ ତ ଆମେ ଆଗରୁ ସୋଚ୍ ଛୁଆମାନଙ୍କୁ ପଢ଼ଉଥିଲି। ତାପରେ ହଁ, ପାଠ ପଢ଼ଉଥିଲି ବୋଇଲେ ମୋର ଗୋଟେ ଭାଇଟେ, ଆସୁଥିଲା ମନେ ପଢ଼ି। ହେଲେ ସେ ତାକୁ ପାଠ ବୁଝାସି, ସେ ନାଇଁ ବୁଝିଲି, ନାଇଁ ବୁଝିଲି ବୁଝିଲି କହେସି, ନାଇଁ ନାଇଁ କର ବୋଇଲେ ନାଇଁ କରେ, ନାଇଁ କରେ ବୋଇଲେ ଏଥର ପିଟସି। ବହୁତ ପିଟିଛେ, ଟିକେ ନାଇଁ, ବହୁତ ପିଟିଛେ। ଆଉ ବହୁତ ବି ଗାଳି ଖାଇସି ମୋ ବାପାଙ୍କରନୁ, ପାଠ ପଢ଼ବାର ଅଛି ପଢ଼ା, ନାଇଁ ତ ନାଇଁ ପଢ଼ା ପଛେ ପିଟାପିଟି ନାଇଁ କର କହିକିରି। ତ ସେ ଏଥର କାଁ ବଇଲା କି ବଡ଼ ହେଇଗଲାନ, ଇହାଦେ ଇନକମ୍ ବି କଲାନ ଆଉ ବହୁତ ବଢ଼ିଆ ବି ଇନକମ୍ କରୁଛେ। ହେଲେ ଏବେ ଦେଖିଲେ ମାନେ ସେ ଜିନିଷ ସିଏ ନ ମନେ ପକାଲା। ଯେବେ ମୋର ବିହାଘର ଠିକ୍ ହେଇଗଲା ବୋଲେ ସେ ତାର ମାକୁ କହିଲା, ଆଉ ମା, ନାନୀ ଆମକୁ କେତେ ପିଟିଛନ୍ ନାଇଁ? ବୋଲେ ତାର ମା ବୋଇଲେ କି ଭଲ ହେଲା ପିଟିଛେ ବୋଲେ, ଏଥର ବାହା ହେଇଗଲା ସରିଲା ତୋର, ଆଉ ହେଟା ଆଉ କାଁ ହେଲା, ଭଲ ହେଲା ବୋଇଲା ବୋଲିକିରି ତାର ମା କହିଲେ। ହେଲେ ସେ କହିଲା, ନାଇଁ ହଁ, ଆଉ ପିଟିଥିଲେ ବୋଲି ଆଉ ବିହା ହେଇଗଲେ କାଣା ଭଲ କି, ଯାହା ହେଲେ ବି ନାନୀଟା ଏମିତି ହେଲା। ତାପରେ ଆଉ ସେଇ କଥାରୁ ନେଇକିରି ମୁଇଁ ଆଜି ମୋର୍ ଛୋଟ ବେଳର ମାନେ ସ୍ମୃତିଟେ ସେୟାର କରୁଛେ। ସମସ୍ତଙ୍କୁ ପିଟିଛେ, ଟ୍ୟୁସନ୍ ପଢ଼େଇଛେ ମୁଇଁ ଯେତିକି, ମୁଇଁ ସ୍କୁଲରେ ବି ଥିଲି, ବହୁତ ପିଟସି, ନାଇଁ ବୋଲି କଥା ନାଇଁ। ଆଉ ଟିକେ ମାନେ କାଣା କହନ୍ କି ମୁଇଁ ପିଟସି କହିଲେ ବହୁତ ଟିକେ ଟିକେ କମ୍ ନାଇଁ, ବହୁତ ପିଟିଛେ। ଯେନ୍ମାନେ ପଢ଼ିଛନ୍ ସେମାନେ ଯଦି ଦେଖୁଥିବେ ହେଲେ ସେମାନେ ଜାଣିଥିବେ ନିହାତି, ତ ପଢ଼ିଥିବେ। ଆଉ ଆମର ଘର ଲୋକ ଯେମିତି ଶୁଣିଛନ୍, ସେ ଦାଦା ହଉନ୍, ନାନୀ ହଉନ୍, ମା ବାପା ସମସ୍ତେ କହେସନ୍, ପଢ଼ବାର୍ ଅଛି ପଢ଼ା, ଏତେ ପିଟାପିଟି କରନାଇଁ। ଆଉ ମୁଇଁ ଟିକେ ଧୈର୍ଯ୍ୟ ଧରିକିରି ଶୁଣୁସି ଶୁଣୁସି। ସାନ ଛୁଆ ହେଲେ ଧୈର୍ଯ୍ୟ ଧରିକିରି ଶୁଣିବ। ବୁଝିଲି ବୁଝିଲି କହିଲେ ନାଇଁ, ତାପରେ ଫେର କର କର ବୋଇଲେ ନାଇଁ କଲେ ମୋର ବହୁତ ଚଳସି, ବହୁତ ରାଗି ବେଲେ ମାନେ ବହୁତ ପିଟସି କହ ତ। ମୁଇଁ ବି ଦିନେ ମାଡ଼ ଖାଇଥିଲି। ଏଟା କ୍ଲାସ୍ 5 ବେଳର କଥା। ବହୁତ ମାଡ଼ ଖାଇଥିଲି, ଟିକେ ନାଇଁ। ମାନେ ପାଠ ଲାଗି ନୁହେଁ, ବାକି ସୋଚ ମାନେ ବିନା ମତଲବରେ ମାଡ଼ ଖାଇଥିଲି। ତ ହେଲେ ବି ଫିର୍ ବି ମାଡ଼ ଖାଇଛେ ଆମେ, ନାଇଁ ବୋଲି କଥା ନାଇଁ। ମୁଇଁ ସେ ଥରେ ନ ମାଡ଼ ଖାଇଛେ, ଆଉ ମାଡ଼ ଖାଇଛେ ସ୍କୁଲରେ ଥରେ ନାଇଁ, ମୁଇଁ ଆଉ ଥରେ ବି ଖାଇଥିଲି। ଦୁଇଥର ମାଡ଼ ଖାଇଛେ। ଥରେ ପାଠ ଲାଗି ଖାଇଥିଲି, ଆଉ ଥରେ ସୋଚ ଖାଇଥିଲି ଏଇଟା ମାଡ଼। ବୋଲେ କ୍ଲାସ୍ 5 ଟାଇମ୍ରେ ମୁଇଁ ଯେମିତିକି କହିଥିଲି ଯେ ମୁଇଁ ମାମୁଁ ଘରେ ରହିକିରି ପଢ଼ୁଥିଲି ଦେବଗଡ଼ରେ। ତ ମୁଇଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ଦେବଗଡ଼ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି। ସେତେବେଳେ କ୍ଲାସ୍ 7 ତକର ଥିଲା ଆମର ସ୍କୁଲ, ମାନେ କ୍ଲାସ୍ ସେତିକି ତକର ପଢ଼ା ହଉଥିଲା ହେନୁ। ତ ମୁଇଁ କ୍ଲାସ୍ 5ରେ ପଢ଼ୁଥାଏ। ଆମର ସ୍କୁଲକୁ ଗୋଟେ ନୂଆ ଗୁରୁଜୀ ଜଣେ ଆସିଥିଲେ। ସେ ଆମକୁ ଗଣିତ ପଢ଼ଉଥିଲେ। ତ ନୂଆ କିଛି ଦିନ ହେଇଥିଲା ଆସିଥିଲେ। କିଛି ଦିନ ବେଲେ ମାସେ କି କାଣା ମୁଁ ଟିକେ ସୋ ନାଇଁ ପଡ଼ବା, ବାକି କିଛି ଦିନ ହେଇଥିଲା ଆସିଥିଲେ। ତ ଆମେ କାଣା ହଉଛେ, ନୂଆ ଆସିଛନ୍ ବୋଲେ ନୂଆ ଆସିଛନ୍, ଏତେ ତ ଆମର ଚିନ୍ତା କରବାର ନାଇଁ କିଏ ନୂଆ ଆସିଛନ୍, କିଏ ପୁରୁଣା ଆସିଛନ୍। ବେଲେ ସ୍କୁଲ ଯେତେବେଳେ ଖାଇ ଛୁଟି ହେଲେ, ସମସ୍ତେ ତ ଖାଇ ଛୁଟି ହଉ କି କ୍ଲାସ୍ ଟିକେ ଅଫ୍ ହେଲା ମାତ୍ରକେ ସମସ୍ତେ ଦୌଡ଼ା ଦୌଡ଼ି ରଡ଼ା କିଲ୍ଲା ହେସନ୍। ହେଟା କିଛି ବଡ଼ କଥା ନୁହେଁ, ସେ ଆମେ ବି ହଉଥିଲୁ, ବାକି ମୁଇଁ ନାଇଁ ହଉଥାଇ, ମୁଇଁ ନାଇଁ ହଉଥାଇ। ଖାଇ ଛୁଟି ଟାଇମ୍ରେ ଆମର କାଣା ଅଛି, ସାମୂହିକ ଭାବରେ ଖାନା ଖାଇସନ୍, ମାନେ ଯେମିତି ଭୋଜି ଭାତ ଖାଇସନ୍ ହେନ୍ତି ସ୍କୁଲରେ ସବୁ କ୍ଲାସ୍ର ସବୁ ଛୁଆମାନେ, ଗୁରୁଜୀ ଗୁରୁମା ବି ଆସିକିରି ସେମିତି ଭୋଜନ ମନ୍ତ୍ର ହେସି, ତାପରେ ଖାଇବା ଖାଇସନ୍। ବେଲେ ଆମେ ଯେନ୍ ଖାଇବା ଖାଇ ଟିଫିନ୍ ଧରିକିରି ବସିଛୁ ଆମର ଧାଡ଼ିରେ, ସେ ଟାଇମ୍ରେ ଆମେ ଏମିତି ପିଠିକୁ ପିଠି ଦେଇକିରି ବସିଛୁ। ଆମର ଗୋଟେ ଧାଡ଼ି, ତା ପଛଆଡ଼େ ଆଉ ଜଣେ ଆଉ ଗୋଟେ ଧାଡ଼ି ହେବା। ତ ସେ ବସିଥିଲୁ ଆଉ ଛୁଆମାନେ ରଡ଼ୁଥିଲେ। ସେ ଗୁରୁଜୀ, ନୂଆ ଗୁରୁଜୀ ଜଣକ ଦୁଇ ତିନି ଥର ମନା କରିଛନ୍। ମନା କଲେ ଯେ ନାଇଁ ରଡ଼, ନାଇଁ ରଡ଼ କହିକିରି। ତଥାପି ବି ଛୁଆମାନେ ତ ଅଭ୍ୟାସ ଅଫ୍ ହେଲା ମାତ୍ରକେ ରଡ଼ବେ, ରଡ଼ୁଥାନ୍। ବେଲେ ସେ ଗୁରୁଜୀ ବୋଲଛନ୍, ଗୋଟେ ବାଡ଼ିଟେ ଧରିକିରି ଆଇଲେ। ସେ କେନ୍ ଆଡ଼ୁ ପାଇଲେ କେଜାଣି, ଗୋଟେ ବାଡ଼ିଟେ କଣ୍ଟା କଣ୍ଟା ଲାଗିଥାଏ। ଆସିକିରି ମତେ, ମାନେ ଯେନ୍ ମତେ ନାଇଁ, ବହୁ ଜଣଙ୍କୁ ପିଟିଛନ୍। ଏ ଭିତରେ ମତେ ବି ବହୁତ ପଡ଼ିଛି। ହେଲେ ସେ କଣ୍ଟାଟା ମୋ ଦେହରେ ବି ଟିକେ ବାଜିଛି, ଯେନ୍ଟାକି ଟିକେ ଖଣ୍ଡିଆ ବି ହେଇଯାଇଥିଲା। ବେଲେ ସେ ଗୁରୁଜୀ ମାନେ ତାଙ୍କ ରାଗର ସୀମା ବାହାର, ମୁଇଁ ଯେମିତି ମୋ ରାଗର ସୀମା ବାହାରେ ଛୁଆମାନଙ୍କୁ ପିଟି ପକାସି, ତ ସେମିତି ସେ ରାଗରେ ପୁରା ସୀମା ବାହାର ହେଇକିରି ବହୁତ ପିଟି ପକେଇଛନ୍। ହେଲେ ମୁଇଁ ବୁଝି ନାଇଁ ପାରିଲି ଯେ ମୁଁ କଲି କାଣା ଯେ ମତେ ପିଟିଲେ କହିକରି। ବୋଲେ କାଣା ହେଇଛେ କଥାଟା କି ପଛଆଡ଼େ ଯେନ୍ ଝିଅଟା ବସିଥିଲେ, ସେ ଭଉଣୀ କାଁ କରିଛନ୍, ମୋର୍ ପଛ ଏମିତି ଛୁଆମାନେ ଯେମିତି ଏମିତି ଠେଲା ପେଲା ଖେଳସନ୍, ସେ ଏମିତି କରୁଥିଲେ। ଏଇଟା ସିଏ କରୁଥିଲେ, କିନ୍ତୁ ମୁଇଁ କନଷ୍ଟାଣ୍ଟ ବସିଥିଲି। ମୁଇଁ କିଛି ହଲ୍ ମଲ୍ ବି ନାଇଁ ହଉଥାଇ। ଏଇଟା ସମସ୍ତେ ଜାଣିଛନ୍ ଯେ ମୁଇଁ ହେତିକି ବଦମାସି ନୁହେଁ। ସେ ଘରେ ପଛେ ହେତିକି କଥା କହୁଛେ, ବାକି ବାହାରେ ହେତିକି ବଦମାସି ମୁଇଁ ନୁହେଁ। ସେ ପୁରା ମୁଇଁ କଲେ କଲ୍ ବସିଥାଏ ଆଉ ସେ ପଛଆଡ଼େ ଖେଳୁଥା। ବେଲେ ମାନେ ଏମିତି ଯେନ୍ ମୋର୍ ପିଠିରେ ଲଦେଇ ହେଇଯାଇଛନ୍, ମୁଇଁ ପୁରା ଏମିତି ହେଇକିରି ଅଛି, ସେ ମୋ ପିଠିରେ ଲଦେଇ ହେଇଯାଇଛନ୍। ବୋଲେ ସେଟା ନା ସେ ଗୁରୁଜୀ ଭାବି ଦେଇଛନ୍ ଯେ ଏମାନେ ଏମିତି ହେଇକିରି ଉତ୍ପାତ ହଉଛନ୍ ବୋଲିକିରି ରାଗ ସୁରା ତାଙ୍କର ବି ଦିଶି ନାଇଁ ଆଉ ପିଟି ନେଇଛନ୍ ପୁରା ଏକଦମ କେତେ ନେଇ କେତେ। ହେଲେ ମୁଇଁ ବହୁତ କାନ୍ଦିଛେ, ବହୁତ, ଟିକେ ନାଇଁ, ମୁଇଁ ବହୁତ କାନ୍ଦିଛେ। ବୋଲେ ଏତ୍କି କାନ୍ଦିଲି ଯେ ଖାଇବା ବି ନାଇଁ ଖାଇ। ତାରପରେ ଯେମିତି ଖାଇବା ସମସ୍ତେ ଖାଇ ଛୁଟି, ମାନେ ଯେନ୍ ମାଡ଼ ହେଲା ପରେ ସମସ୍ତେ ଚୁପ୍ ପଡ଼ିଗଲେ, ଭଜନ ମନ୍ତ୍ର ହେଲା, ଖାଇବା ବି ହେଲା, କିନ୍ତୁ ମୁଇଁ ମୋର୍ ଟିଫିନ୍ ନାଇଁ ଖାଇ, ମୋର୍ ତ ଖାଲି ଆଖିରେ ଲୁହ ବାହାରୁଥାଏ। ବେଲେ ଆମର କ୍ଲାସ୍ 7ର ଭାଇ ଦୁଇ ଜଣ ଥିଲେ, ଦେବାଶିଷ ଭାଇ ଆଉ ରଞ୍ଜନ ଭାଇ, ଅବିନାଶ ଭାଇ ବି ଥିଲେ। ଏ ତିନି ଚାରି ଜଣ ଭାଇ ଥିଲେ, ମାନେ ଆହୁରି ବହୁତ ଥିଲେ, କିନ୍ତୁ ଦେବାଶିଷ ଭାଇ ଟିକେ ବେଶୀ ବେଶୀ ମୋ ସାଙ୍ଗରେ କଥା ଲାଗସନ୍। ମାନେ ମତେ ସମସ୍ତେ ଭଲ ପାଏସନ୍, ମୁଁ ମନା ନାଇଁ କରବାର୍, କିନ୍ତୁ ଦେବାଶିଷ ଭାଇ ଟିକେ ଯାଇକରି କହିଲେ ଗୁରୁଜୀଙ୍କୁ, ପ୍ରଧାନାଚାର୍ଯ୍ୟ ଥିଲେ ସୁରେନ୍ଦ୍ର ଗୁରୁଜୀ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଶତପଥୀ ଯେନ୍ ଗୁରୁଜୀ ଥିଲେ, ସେ ଗୁରୁଜୀ ବହୁତ ବଢ଼ିଆଟେ ଥିଲେ। ସେ ଗୁରୁଜୀଙ୍କୁ ଯାଇକରି କହିଲେ, ଆଉ ସେ ଭଉଣୀ କିଛି ନାଇଁ କହି ଆଉ କାନ୍ଦୁଛନ୍, ହେତ୍କି ହେ ସଜରେ ସେ କିଛି କରିବି ନାଇଁ, ଆଉ ସେ ଖାଅ କହିଲେ ବି ଶୁଣବାର ନାଇଁ। ମତେ ବହୁତ ଥର କୁହାଗଲା ଖାଅ ଖାଅ କହିକିରି, ମୁଇଁ ତ କାନ୍ଦବା, ମୁଇଁ ଭୁଲ କରି ନାଇଁ, ପିଟଲେ କାହାନ ଯେ ହେଥିଲାଗି କହିକିରି କାନ୍ଦୁଥିଲି। ମୁଇଁ କିଛି କରି ନାଇଁ ତ ପିଟଲେ କାଇଁଥିଲା ବୋଲିକିରି। ତ ଏମିତି ଥିଲା। ତାପରେ ଗୁରୁଜୀଙ୍କୁ କୁହାଗଲା, ଗୁରୁଜୀ କହିଲେ କି ଆଉ କାଁ ହେଲା, କାଇଁଥିଲା କି ମାଡ଼ ଖାଇଲ, ଯୋଉ ଖାଇଦିଅ। ନାଇଁ, ମୁଁ ନାଇଁ ଖାଏ। କାଇଁଥିଲା କି ନାଇଁ ଖାଅ? ନାଇଁ, ମୁଇଁ କିଛି ଭୁଲ ନାଇଁ କରି, ଆଉ ମତେ ପିଟିଲେ କାଁ ହେଲା ଯେ, ଭୁଲ ତ କରି ନାଇଁ, ମାଡ଼ ଖାଇବି କାଁ ହେଲା ଯେ। ଏମିତି କହି କହି ବହୁତ କାନ୍ଦିଲି। ଆଉ ବେଲେ ବୁଝେଇ ବୁଝା କରି ଗୁରୁଜୀ ଖୁଆଇ ଦେଇଥିଲେ। ବିଶ୍ୱାସ ନାଇଁ କରିବେ, ମୁଇଁ ସେଦିନ ଘରକୁ 4 ବଜେ ଛୁଟି ହେଇକରି ଆସିଲା ପରେ ବି ଆମର୍ ସାହିର, ମାନେ ମାମୁଁ ଘରେ ଯେନ୍ ରହୁଥିଲୁ, ମାମୁଁ ଘର ସାହିର ଏଇ ମୁଣ୍ଡରୁ ହେମୁଣ୍ଡ ତକର ସମସ୍ତେ ଦେଖିଛନ୍ ମୋ ଆଖିରୁ ଲୁହ ବାହାରୁଛେ। ଆଉ ସମସ୍ତେ ମାମୁଁ ଘରେ ଆସିକରି ସମସ୍ତେ କହିଲେ ଯେ ଆଉ ଆଜି ତମର ଛୁଆ କାଁ ହେଲା ଯେ କାନ୍ଦୁଥିଲା। ବେଲେ ତାର ପରଦିନ ମାମୁଁ ଘରେ ବି କହିଲେ, କାଁ ହେଲା, କାହିଁକି କାନ୍ଦୁଥିଲ? ମାନେ ଆସିଲା ପରେ ସବୁଦିନ ଯେମିତି ଚେହେରା ଦିଶେ ଆଉ ସେଦିନର ଚେହେରା ତ ଅଲଗା ହିଁ ଥିବା। ମାଉସୀ ପଚାରିଲେ କାଁ ହେଲା? ମୁଇଁ ସବୁଦିନ ସବୁ କଥା ସମସ୍ତଙ୍କୁ କହିସି। ବୋଲେ ସେଦିନ ବି କହିଲି ଯେ ମୁଇଁ ଏମିତି କହିଥିଲି ଯେନ୍ଟାକି ସେମାନେ ମୋତେ ଏଇଟା ଲାଗି ପିଟିଲେ। ବେଲେ ସେ ଗୁରୁଜୀ ଅଚାନକରେ ମାନେ ତାଙ୍କ ରାଗ ସୁରେ ପିଟି ପକେଇଦେଲେ। ବାକି ସେ ଗୁରୁଜୀଙ୍କୁ ସେଟା ମୋର୍ ଲାଗି ବୋଲି ବି କୁହାଯିବା, ମୋତେ ବି ଗିଲ୍ଟି ଟିକେ ଫିଲ୍ ହେଲା। ଫିର୍ ବି ସେ ଗୁରୁଜୀଙ୍କୁ ଚେଞ୍ଜ କରେଇଦେଲେ, ମାନେ ଟ୍ରାନ୍ସଫର୍ କରେଇଦେଲେ। ଟ୍ରାନ୍ସଫର୍ ତ ଶିଶୁ ମନ୍ଦିର ହୁଏ ନାହିଁ, ତଥାପି ବି କହି କୁହା କରି ସେ ତାଙ୍କୁ ସ୍କୁଲରୁ ଚେଞ୍ଜ କରାଇଦେଲେ। ଆଉ ସେ ସ୍କୁଲରେ ବି ନାଇଁ ପଢ଼େଇଲେ। ଆଉ ମୁଇଁ ବି କ୍ଲାସ୍ 5 ପରେ ଆଉ ନାଇଁ ପଢ଼ି ଶିଶୁ ମନ୍ଦିରରେ। ତଥାପି ବି ସେ ଜିନିଷ ମନେ ପଡ଼ିଲେ, ସେ ଗୁରୁଜୀଙ୍କୁ ମୁଇଁ ସମ୍ବଲପୁରରେ ଦେଖିଥିଲି। ମୁଇଁ ସମ୍ବଲପୁରରେ ପଢ଼ିଲା ବେଳେ ଆମ ପାଖ ଘରେ ରହୁଥିଲେ, ବଡ଼ମା ଘର ପାଖରେ। ସେ ଦେଖିଲେ ବି କଥା ଲାଗସନ୍। ଆଉ ସମସ୍ତେ ଆମର each and every family member ସମସ୍ତେ ଜାଣିଥିଲେ, ଆମର ବଡ଼ମା ଘରେ ବି ଜାଣିଥିଲେ, ମାଉସୀ ମାନେ ବି ଜାଣିଥିଲେ, ସମସ୍ତେ ଜାଣିଥିଲେ ଯେ ସେ ଗୁରୁଜୀ ମୋତେ ପିଟିଥିଲେ କହିକିରି, ଆଉ ମୁଇଁ କେତେ କାନ୍ଦିଥିଲି କହିକିରି। ତାର ଆର ଦିନ କମ୍ପ୍ଲେନ୍ ବି କରି ଯାଇଥିଲେ ଘରୁ, ମାମୁଁ ଘରୁ ତାମାନେ, ଆଉ ଛୁଆକୁ କାଁ ହେଲା ପିଟିଲ ବୋଲିକିରି। ଏମିତି ସବୁ ଚାଲିଥିଲା। ବେଲେ ସେ ଜିନିଷ ମନେ ପଡ଼ିଲେ ବହୁତ ହସା ଲାଗେ। ଛୁଆମାନଙ୍କୁ ଏତିକି ପିଟୁଛେ, ସେ ଛୁଆ ଯେତେବେଳେ, ମୋର ସେ ଭାଇ ଯେତେବେଳେ କହିଲା ଏ କଥାଟା, ସେଦିନ ସୋର ପଡ଼ିଯାଇଥିଲା। ବେଲେ ସେ ସ୍ମୃତିରେ ଆଜି ଏ କଥାଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କେନ୍ତା ଲାଗଲା ଯେ ବତାବେ, ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ଆଉ ଏମିତି ମୋର ଆଗକୁ ଏମିତି ସ୍ମୃତି ଶୁଣବେ ବେଲେ ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଆଉ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯେନ୍ଟାକି ମୁଇଁ ଘଣ୍ଟି ଅଛେ ନା ନୋଟିଫିକେସନ୍, ହେଟା ବଜାବେ, ଛୁଇଁ ଦେଲେ, ଟଚ୍ କରିଦେବେ ଜଷ୍ଟ ବେଲେ ହେଇଯିବା। ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିବା। ସରି, ଫାଷ୍ଟ ମୁଇଁ ଏଥିଲାଗି କହିଦେଉଛି ଆପଣମାନଙ୍କୁ ଯେ ମୁଇଁ ଭିଡ଼ିଓ 8:30ରୁ 9 ଭିତରେ ଅପଲୋଡ଼ କରବା ଲାଗି ଚାହେଁସି, କହିଥିଲି ବି ଆପଣମାନଙ୍କୁ, କିନ୍ତୁ ମୁଇଁ କରି ନାଇଁ ପାରବା। କାଁ ହେଲା ଯେ ଇନୁ ଆମର ନେଟ୍ ବହୁତ ସ୍ଲୋ ଚାଲିଛେ, ବହୁତ, ଟିକେ ନାହିଁ, ବହୁତ। କାଲି ବିଶ୍ୱାସ ନାଇଁ କରିବେ, ମୁଇଁ 3 4ଟା ନା 5ଟାରୁ ଅପଲୋଡ଼ କରିବା ଷ୍ଟାର୍ଟ କଲିଣି ଯେ ଆଜି ସକାଳେ ମାନେ ଟିକେ ଅଧିକା ମେମୋରି ବି ମୋର୍ ଫୁଲ୍ ହେଇଯାଇଥିଲା। ବେଲେ ହେନ୍ତି ହେଇକିରି ଆଜି ସକାଳ ହେଲେ ବି ନେଟ୍ ଏତ୍କି ସ୍ଲୋ ଚାଲିଛେ ମୋର୍ ଫୋନ୍ରେ ଯେ ଆଜି ସକାଳେ ଯାଇକିରି 5ଟାରେ ମୋର୍ ଭିଡ଼ିଓ ଅପଲୋଡ଼ ହେଇସାରିଛେ। ବେଲେ ଭାବୁନ୍ କେତେ ପ୍ରୋବ୍ଲେମ୍ କରୁଛେ ଇନୁ ନେଟ୍। ତାପରେ ବି ମୁଇଁ କୋଚିଂ କରୁଛେଁ ବୋଲିକିରି ସେ ଟାଇମ୍ରେ ଟିକେ ମାନେ ନେଟ୍ ସ୍ଲୋ ଚାଲିଲା, ମୁଇଁ ସିଆଡ଼େ ପଢ଼ାଲି। ତ ହେଥିଲାଗି ବୋଲିକିରି ଯେତେବେଳେ ବି ସକାଳୁ 5ଟା 6ଟା ଭିତରେ ଛାଡ଼ମି, ମୁଇଁ 9 ବଜେରୁ ଚେଷ୍ଟା କରୁଛେଁ 8:30 9 ବଜେ ଅପଲୋଡ଼ କରବା ଲାଗି। ବୋଲେ କାଁ କରମି, ଏଟା ତ ନେଟ୍ ପ୍ରୋବ୍ଲେମ୍ ହେଇଯାଉଛେ। ତ ଭିଡ଼ିଓ ଦେଖିବେ ଆଉ ଯଦି କିଛି କମେଣ୍ଟ କରବେ ହେଲେ ବତାବେ କି କାଣା ମୁଇଁ ଭୁଲ କହୁଛେଁ, ଠିକ୍ କହୁଛେଁ, ଭୁଲ ଆଉ ଭଲ୍ ସବୁ ବତାବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଜୟ ଜଗନ୍ନାଥ।